ନାରୀମାନଙ୍କର ସବୁଠାରୁ ମୂଲ୍ୟବାନ ଜିନିଷ କ'ଣ? ଏହି ବିଷୟ ବଡ଼ ମହତ୍ତ୍ୱପୂର୍ଣ୍ଣ ଅଟେ। ତେଣୁ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ହେ ମା ଲକ୍ଷ୍ମୀ, ଯେଉଁମାନେ ଏହି ଭିଡ଼ିଓକୁ ଲାଇକ୍ କରି ଜୟ ମା ଲକ୍ଷ୍ମୀ ଲେଖୁଛନ୍ତି, ତାଙ୍କ ଘର ଧନ ଧାନ୍ୟରେ ପୂରି ଉଠୁ। ବନ୍ଧୁଗଣ, ଏହା ଏକ ସମୟର କଥା। ଜଣେ ମୁସଲମାନ ରାଜା ଏକ ହିନ୍ଦୁ ନଗରୀରେ ଚଢ଼ଉ କରିଥିଲେ। ଧନ ସମ୍ପତ୍ତି ଲୁଟିବା ଏବଂ ମୁସଲମାନ ଧର୍ମକୁ ବିସ୍ତାର କରିବା ଲାଳସାରେ ସେ ଏହି ଶାନ୍ତିପୂର୍ଣ୍ଣ ନଗରୀକୁ ଚାରିଆଡ଼ୁ ଘେରି ରଖିଥିଲେ ଏବଂ ହଠାତ୍ ସେହି ନଗରୀକୁ ଆକ୍ରମଣ କରିଥିଲେ। ବିନାଶର କାଳଛାୟା ଘୋଟି ଆସିଲା। ସେ ସବୁ ନଗରର ଶୀଘ୍ର ଶୀଘ୍ର ଲୁଟି ନେବାକୁ ଚାହୁଁଥିଲେ। ଆକ୍ରମଣକାରୀମାନେ ହିନ୍ଦୁ ନାଗରିକଙ୍କୁ ରକ୍ତାକ୍ତ ଖଣ୍ଡାରେ କାବୁ କରିଥିଲେ। ହିନ୍ଦୁମାନଙ୍କ ପ୍ରତି ଭୟଙ୍କର ବିପତ୍ତି ପଡ଼ିଲା। ସେମାନେ ହିନ୍ଦୁମାନଙ୍କ ଉପରେ ଅନେକ ପ୍ରକାର ଅତ୍ୟାଚାର କରିବାକୁ ପଛାଉ ନଥିଲେ। ଗୋଟିଏ ବି ହିନ୍ଦୁକୁ ବଞ୍ଚି ନ ଦେବାକୁ ଚାହୁଁଥିଲେ। କିନ୍ତୁ ଭଗବାନଙ୍କ ଲୀଳା ଅତି ବିଚିତ୍ର। କୁହାଯାଏ ଯେ ବେଳେବେଳେ ଦୁଷ୍ଟ ତଥା ଅତ୍ୟାଚାରୀଙ୍କ ହୃଦୟରେ ଦୟା ଏବଂ ସହାନୁଭୂତି ଜାଗ୍ରତ ହୁଏ। ଭଗବାନଙ୍କ କୃପାରୁ ସେହି ରାଜାଙ୍କ ମନରେ ମଧ୍ୟ ଦୟା ଭାବ ଜାଗ୍ରତ ହେଲା। ସେ ଭାବିଲେ, ମୁଁ ହିନ୍ଦୁ ପୁରୁଷମାନଙ୍କ ଉପରେ ନିଶ୍ଚିତ ଭାବରେ କ୍ରୋଧିତ, କିନ୍ତୁ ସେମାନଙ୍କର ମହିଳାମାନେ ମୋ ପ୍ରତି କ'ଣ କ୍ଷତି କରିଛନ୍ତି ଯେ ମୁଁ ସେମାନଙ୍କୁ ଦଣ୍ଡ ଦେଉଛି? ସେମାନଙ୍କ ପ୍ରତି ଦୟା କରିବା ମୋର କର୍ତ୍ତବ୍ୟ, କିନ୍ତୁ ଦୟାର ପଦ୍ଧତି କିପରି ହେବା ଉଚିତ? ସେମାନଙ୍କ ପ୍ରତି ମୁଁ କିପରି ସହାନୁଭୂତି ଦେଖାଇବି? ମୁଁ ଚାହୁଁଛି କେବଳ ହିନ୍ଦୁ ନାରୀମାନେ ବଞ୍ଚି ରୁହନ୍ତୁ ଏବଂ ପୁରୁଷମାନେ ଦଣ୍ଡ ପାଆନ୍ତୁ। ବହୁ ଚିନ୍ତା କରିବା ପରେ ସମ୍ରାଟ ଏକ ଆଦେଶ ଜାରି କଲେ। ସକାଳ ହେବା କ୍ଷଣି ସମସ୍ତ ହିନ୍ଦୁ ମହିଳାମାନେ ସେମାନଙ୍କର ମୂଲ୍ୟବାନ ସାମଗ୍ରୀକୁ ଗଣ୍ଠିଲିରେ ବାନ୍ଧି ସହର ବାହାରକୁ ପଳାଇଯିବେ। କିନ୍ତୁ ମନେ ରଖନ୍ତୁ ଯେ ସେ କେବଳ ନିଜର ମୂଲ୍ୟବାନ ସାମଗ୍ରୀକୁ ଗୋଟିଏ ଗଣ୍ଠିଲିରେ ନେଇପାରିବେ। ଗୋଟିଏ ବ୍ୟତୀତ ଅନ୍ୟ କୌଣସି ଗଣ୍ଠିଲି ବହନ କରାଯାଇପାରିବ ନାହିଁ। ସେମାନେ ରାତିରେ ଭଲ କରି ଚିନ୍ତା କରିବେ ଯେ କେଉଁ ମୂଲ୍ୟବାନ ଜିନିଷ ରଖିବାକୁ ଚାହାନ୍ତି ଏବଂ ସକାଳେ ଏକ ଗଣ୍ଠିଲିରେ ତାଙ୍କର ମୂଲ୍ୟବାନ ପୋଷାକ, ଅଳଙ୍କାର, ମୂଲ୍ୟବାନ ସାମଗ୍ରୀ ବାନ୍ଧି ନେଇପାରନ୍ତି। କିନ୍ତୁ ମନେ ରଖନ୍ତୁ ଯେ ଜଣେ ପୁରୁଷ ମଧ୍ୟ ବାହାରିବେ ନାହିଁ। କେବଳ ମହିଳାମାନଙ୍କୁ ଯିବାକୁ ଅନୁମତି ଦିଆଯିବ। ଏହିପରି ରାଜାଙ୍କ ଆଦେଶ ଶୁଣିବା ମାତ୍ରେ ସମଗ୍ର ନଗରରେ ଉତ୍ତେଜନା ଦେଖାଦେଇଥିଲା। କେହି କେହି ତାଙ୍କ ଦୟାକୁ ପ୍ରଶଂସା କରିବାକୁ ଲାଗିଲେ। କେତେକ ସେମାନଙ୍କର ମୂଲ୍ୟବାନ ପୋଷାକ ଏବଂ ଅଳଙ୍କାର ସଂଗ୍ରହ କରିବା ଆରମ୍ଭ କଲେ। କିଛି ମହିଳା ସେମାନଙ୍କ ପୁରୁଷ ଓ ପୁତ୍ରଙ୍କ କଲ୍ୟାଣ ପାଇଁ ଭଗବାନଙ୍କୁ ଡାକିବାକୁ ଲାଗିଲେ। ସମସ୍ତେ କେବଳ ଚିନ୍ତା କରୁଥିଲେ କ'ଣ ନେବେ ଏବଂ କ'ଣ ଛାଡ଼ିବେ, କେଉଁଟି ସେମାନଙ୍କ ପାଇଁ ସବୁଠାରୁ ମୂଲ୍ୟବାନ। ସେହି ଆକ୍ରମଣକାରୀଙ୍କ ଆଗରେ କେଉଁ ଜିନିଷକୁ ସୁରକ୍ଷା ଦେବା ଭଲ ହେବ। ସେମାନେ ରାତିରେ ମଧ୍ୟ ସେହି କଥା ଚିନ୍ତା କଲେ ଏବଂ ସକାଳ ହୋଇଗଲା। ସେମାନେ ପ୍ରତ୍ୟେକ ନିଜ ନିଜ ମୁଣ୍ଡରେ ଗୋଟିଏ ଲେଖାଏଁ ଗଣ୍ଠିଲି ବାନ୍ଧି ସହର ଛାଡ଼ିବା ଆରମ୍ଭ କଲେ। କେତେକଙ୍କ ଗଣ୍ଠିଲିରେ ଛୋଟ ଏବଂ କେତେକଙ୍କ ବଡ଼ ଓ ଭାରୀ ଥିଲା। କେତେକଙ୍କ ଗଣ୍ଠିଲି ଉଠାଇବାରେ ସକ୍ଷମ ହୋଇନଥିବା ବେଳେ କେତେକଙ୍କ ମୁଣ୍ଡରେ ବୋହି ନେଇଯାଉଥିଲେ। ଚାଲିବା ସମୟରେ ତାଙ୍କ ପାଦ ଥରି ଉଠୁଥିଲା। ସେଥିପାଇଁ ରାଜାଙ୍କ ମନରେ ଏକ ସନ୍ଦେହ ହେଲା ଯେ ତାଙ୍କ ଗଣ୍ଠିଲିରେ ଏତେ ବଡ଼ କାହିଁକି? ଏଥିରୁ ଏହା ଦେଖାଯିବା ଉଚିତ ଯେ ଏତେ ମୂଲ୍ୟବାନ ଜିନିଷ କ'ଣ ଯାହା ସେମାନେ ନେଇପାରୁନାହାନ୍ତି। ଅବଶ୍ୟ ସେଥିରେ କିଛି ଭାରୀ ଜିନିଷ ଅଛି। ସୁନା, ରୂପା, ପୋଷାକ, ଅଳଙ୍କାର କିମ୍ବା ଅନ୍ୟ କୌଣସି ମୂଲ୍ୟବାନ ଜିନିଷ। ଏହା ଭାବି ସେ ସମସ୍ତ ଗଣ୍ଠିଲିକୁ ଖୋଲିବାକୁ ନିର୍ଦ୍ଦେଶ ଦେଲେ। ନାରୀମାନେ ଭୟରେ ଥରି ଉଠିଲେ। ସମସ୍ତ ହିନ୍ଦୁ ମହିଳାମାନେ ସେମାନଙ୍କର ଗଣ୍ଠିଲିକୁ ଭୂମିରେ ରଖିଲେ। ରାଜାଙ୍କର ସୈନିକମାନେ ସେହି ଗଣ୍ଠିଲିଗୁଡ଼ିକୁ ଖୋଲି ଦେଖିବା ଆରମ୍ଭ କଲେ, କିନ୍ତୁ ସେଥିରେ ସୁନା, ରୂପା, ହୀରା, ରତ୍ନ ଏବଂ ଅଳଙ୍କାର କୌଣସି ଜିନିଷ ଗଣ୍ଠିଲିରେ ମିଳିଲା ନାହିଁ। ରାଜା ସେହି ଗଣ୍ଠିଲି ଭିତରୁ ଲୋକମାନେ ବାହାରୁଛନ୍ତି ଦେଖିଲେ। କେତେକ ଯୁବକ ଥିଲେ ତ କେତେକ ପିଲା ଥିଲେ କିମ୍ବା କେତେକ ବୁଢ଼ା ଥିଲେ। ଏହା ଦେଖି ରାଜା ଆଶ୍ଚର୍ଯ୍ୟ ହୋଇ ସମସ୍ତ ମହିଳାଙ୍କୁ ପାଟି କରି କହିଲେ, ଏହା ତୁମର ଅଳଙ୍କାର କି? ସମସ୍ତ ମହିଳା ଭୟ କରୁଥିଲେ ଯେ କ'ଣ ଉତ୍ତର ଦେବେ। ସମସ୍ତେ ନିଜ ସ୍ୱାମୀଙ୍କୁ ଗଣ୍ଠିଲିରେ ବାନ୍ଧି ସୁରକ୍ଷା ପାଇଁ ଆଣିଥିଲେ। ରାଜା ଅଧିକ କଠୋର ସ୍ୱରରେ ପଚାରିଲେ, ତୁମେ କାହିଁକି ଏହି ଲୋକମାନଙ୍କୁ ଲୁଚାଇ ପଳାଉଛ? ତାପରେ ଜଣେ ବୃଦ୍ଧ ମହିଳା କିଛି ସାହସ କଲେ ଏବଂ କହିଲେ, ହେ ରାଜା, ଆମ ହିନ୍ଦୁ ମହିଳାମାନଙ୍କ ପାଇଁ ସ୍ୱାମୀ ଏବଂ ପୁଅଠାରୁ ଅଧିକ ମୂଲ୍ୟବାନ କିଛି ନାହିଁ। ଆମେ ସ୍ୱାମୀ ବିନା ସୁଖ ଚାହିଁନଥାଉ। ସ୍ୱାମୀ ବିନା ସ୍ୱର୍ଗର ଇଚ୍ଛା ମଧ୍ୟ ପ୍ରକାଶ କରିନଥାଉ। ସ୍ୱାମୀ ବିନା ଧନର କୌଣସି ମୂଲ୍ୟ ନାହିଁ। ଆମ ପାଇଁ ସ୍ୱାମୀ ହିଁ ସକଳ ତୀର୍ଥ ଅଟନ୍ତି। ସ୍ୱାମୀ ସମସ୍ତ ଧର୍ମ ଅଟନ୍ତି। ତାଙ୍କ ସହିତ କର୍ମ ଏବଂ ଧର୍ମରେ ସମସ୍ତ ପୁଣ୍ୟ ଅଛି। ତାହା ତୁରନ୍ତ ସ୍ୱାମୀ ପୂଜାରେ ହିଁ ମିଳିଥାଏ। ବନ୍ଧୁଗଣ, ବୁଢ଼ୀର କଥା ଶୁଣିବା ପରେ ରାଜା ଭାବିବାକୁ ଲାଗିଲେ। ସେ ଯେତେ ଚିନ୍ତା କଲେ ସେ ସେତେ ଚିନ୍ତାରେ ବୁଡ଼ି ରହିଲେ। ପ୍ରକୃତରେ କେତେ ଉଚ୍ଚ କଥା, ଯେଉଁଠାରେ ସେ ମହିଳାମାନଙ୍କୁ ପରିହାସ କରିବାକୁ ଯାଇଥିଲେ ଏବଂ ଜଣେ ବୁଢ଼ୀଙ୍କର କଥା ତାଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ବୃଦ୍ଧ ମହିଳା କହିଲେ, ମହାରାଜ, ଆମେ ହିନ୍ଦୁମାନେ ବିଶ୍ୱାସ କରିଆସୁଅଛୁ, ଯେଉଁ ଘରେ ସ୍ୱାମୀ ସ୍ତ୍ରୀ ଖୁସି ଏବଂ ସନ୍ତୁଷ୍ଟରେ ରୁହନ୍ତି, ସେମାନେ ପରସ୍ପର ପାଇଁ ସବୁଠାରୁ ବଡ଼ ବଳିଦାନ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇଥାନ୍ତି। ସେହି ପରିବାରର ସୌଭାଗ୍ୟ ଏବଂ ସମୃଦ୍ଧତା ବଢ଼ିଥାଏ। ଯେଉଁଠାରେ ସେମାନଙ୍କ ମଧ୍ୟରେ କଳହ ଓ ମତଭେଦ ଥାଏ, ସେଠାରେ ଦୁର୍ଭାଗ୍ୟ ଏବଂ ଦାରିଦ୍ର୍ୟତା ଭରି ରହିଥାଏ। କୁହାଯାଏ ଯେ ସ୍ତ୍ରୀର ପ୍ରସନ୍ନତାରେ ହିଁ ସମସ୍ତ ପରିବାର ଖୁସି ହୁଅନ୍ତି। ଯଦି ସେ ପ୍ରସନ୍ନରେ ରହେ ନାହିଁ ତ ସବୁ ଦୁଃଖଦାୟକ ହୋଇଥାଏ। ବୁଢ଼ୀ ଜଣକ କହିବା ଆରମ୍ଭ କଲେ, ଆମ ପାଇଁ ସ୍ୱାମୀ ହିଁ ସକଳ ତୀର୍ଥ ଅଟନ୍ତି ଏବଂ ସେ ଆମ ପାଇଁ ସବୁଠାରୁ ମୂଲ୍ୟବାନ ଜିନିଷ। ସେଥିପାଇଁ ଆମେ ସମସ୍ତେ ସର୍ବପ୍ରଥମେ ସ୍ୱାମୀ ରୂପକ ଧନକୁ ସୁରକ୍ଷିତ କରିଛୁ। ସ୍ୱାମୀ ବିନା ଜଣେ ହିନ୍ଦୁ ମହିଳା ନିଜକୁ ନିର୍ଜୀବ ଭଳି ମନେକରେ। ରାଜା କହିବାକୁ ଲାଗିଲେ, ଧନ୍ୟ, ଯେଉଁଠାରେ ମହିଳାମାନେ ଅତ୍ୟନ୍ତ କର୍ତ୍ତବ୍ୟପରାୟଣ, ନିସ୍ୱାର୍ଥପର ଏବଂ ନିଜ ସ୍ୱାମୀଙ୍କ ପାଇଁ ସବୁକିଛି ବଳିଦାନ ଦେବାକୁ ପ୍ରସ୍ତୁତ, ସେହି ଦେଶକୁ ତ ଅଧିକାର କରାଯାଇ ପାରିବ ନାହିଁ। ଦିନେ ନା ଦିନେ ସେମାନେ ରାଜତ୍ୱକୁ ଧ୍ୱଂସ କରିଦେବେ। ଯେତେବେଳେ ସ୍ୱାମୀ ସ୍ତ୍ରୀ ପରସ୍ପର ପାଇଁ ସବୁଠାରୁ ବଡ଼ ତ୍ୟାଗ ଏବଂ ବଳିଦାନ ଦେବା ଆରମ୍ଭ କରନ୍ତି, ସେମାନେ ଦୁଃଖରେ ଏକାଠି ରୁହନ୍ତି। ବଡ଼ରୁ ବଡ଼ ସଙ୍କଟକୁ ମିଳିମିଶି ସମ୍ମୁଖୀନ କରନ୍ତି। ତେବେ ବିପତ୍ତି କ'ଣ କରିପାରିବ? ଦୁନିଆର କୌଣସି ଦେଶରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏତେ ନିସ୍ୱାର୍ଥପର ପ୍ରେମ, ତ୍ୟାଗ ଏବଂ ବଳିଦାନ ଦେଖିନାହାନ୍ତି, ଯାହା ଆଜି ଏହି ହିନ୍ଦୁମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି। ଆଶ୍ଚର୍ଯ୍ୟ ଯେ ସେମାନଙ୍କର ଏକତା ଭଙ୍ଗାଯାଇପାରିବ ନାହିଁ। ସେଥିପାଇଁ ସେମାନଙ୍କୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରାଯାଇପାରିବ ନାହିଁ। ଏହା ଭାବି ସେ ନିଜର ସମସ୍ତ ସୈନ୍ୟ ସହିତ ଫେରିଗଲେ। ବନ୍ଧୁଗଣ, ଏହିପରି ସ୍ୱାମୀ ସ୍ତ୍ରୀ ଗୋଟିଏ ଗାଡ଼ିର ଦୁଇଟି ଚକ ପରି, ଯେଉଁଥିରୁ ଯଦି ଗୋଟିଏ ନଷ୍ଟ ହୋଇଯାଏ ଅନ୍ୟଟି ମଧ୍ୟ ଏହା ସହିତ ଝୁଣ୍ଟି ପଡ଼ିବ। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ପାରସ୍ପରିକ ପ୍ରେମ, ସମସ୍ତ ପ୍ରକାର ଅସୁବିଧାରେ ପରସ୍ପର ସହିତ କାନ୍ଧରେ କାନ୍ଧ ମିଳାଇ ଠିଆ ହେବା, ଅନ୍ଧକାରରେ ଝଲସି ଉଠୁଥିବା ଦୀପ ପରି, ଯାହାକି କିଛି ସମୟ ନେଇପାରେ, କିନ୍ତୁ ନିଜର ସାହସ, ତ୍ୟାଗ, ବଳିଦାନର ଶକ୍ତି ଯୋଗୁଁ ପୁଣି ଏକ ନୂଆ ସକାଳର ଆଗମନ ହୁଏ। ପ୍ରକୃତରେ ସ୍ତ୍ରୀମାନେ ଧନ୍ୟ ଏବଂ ସେମାନଙ୍କର ଯେତେ ସହନଶୀଳତା ଅଛି ଆଉ କାହା ମଧ୍ୟରେ ପାଇପାରିବେ ନାହିଁ। ସମସ୍ତ ସ୍ୱାମୀ ସ୍ତ୍ରୀ ସର୍ବଦା ପ୍ରେମ ସହିତ ଏକାଠି ରହିବା ଉଚିତ ଏବଂ ନିଜ ଭିତରେ ବିଶ୍ୱାସ ରଖିବା ଉଚିତ। ବନ୍ଧୁଗଣ, ଆଶା କରୁଛି କି ଏହି କାହାଣୀ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଲା, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଆପଣଙ୍କର ମତାମତ ରଖନ୍ତୁ। କାହାଣୀଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।